ଆପଣମାନେ ଜାଣିଥିବେ, ଦୀର୍ଘ 2 ବର୍ଷ ହବ ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନାମରେ ଏକ ମୋର୍ଚ୍ଚା ଖୋଲି କେଉଁଭଳି ଭାବରେ ଆମେ ବାରମ୍ବାର ସରକାରଙ୍କୁ ଘେରୁଛୁ ଏବଂ ସରକାର ସେଥିରେ ଭୟଭୀତ ହେଇଛନ୍ତି। ଆପଣ ଦେଖିଲେ RI, ଅମିନ, forester, forest guard, OSAP, IRB battalion, ଯେତେ ତମାମ ଇସ୍ୟୁ ଥିଲା ରାଜ୍ୟରେ, ଛାତ୍ର ବିରୋଧୀ ନୀତି ଥିଲା, ଯାହାକୁ ଆମେ ବିରୋଧ କରିଛୁ ଏବଂ ସଫଳତା ମଧ୍ୟ ପାଇଛୁ। ରାଜ୍ୟରେ ଆର୍ଆଇ ଅମିନ ପରୀକ୍ଷାକୁ ବାତିଲ କରାଯାଇଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ ମାମଲା ଏରେ ମଧ୍ୟ କୋର୍ଟରେ, ଓଏସ୍ଏପି, ଆଇଆରବି ବାଟାଲିୟନ କେସରେ ବୟସ ନିଯୁକ୍ତି ସୀମାକୁ ବୃଦ୍ଧି କରାଯାଇଛି, ନିଯୁକ୍ତି ବୟସ ସୀମାକୁ ବୃଦ୍ଧି କରାଯାଇଛି ଏବଂ ଆଗକୁ ମଧ୍ୟ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ କଥା କୁହନ୍ତୁ, ଜିଆରଏସ୍ କଥା କୁହନ୍ତୁ, ଏମିତି ଅନେକ ଇସ୍ୟୁ ଅଛି ଯାହାକୁ ନେଇ ଆମେ ମଧ୍ୟ ପ୍ରିପେୟାର ହଉଛୁ ସରକାରଙ୍କ ବିରୁଦ୍ଧରେ ଲଢିବା ପାଇଁ ଏବଂ ଆମ ଲଢେଇ ଜାରି ରହିବ। ଇତିମଧ୍ୟରେ ଆପଣମାନେ ଜାଣନ୍ତି, ରାଜ୍ୟରେ ଗୋଟିଏ ଦଳ କଂଗ୍ରେସ, ଯିଏ ମହିଳାମାନଙ୍କ ସମ୍ମାନ ପାଇଁ, ମହିଳାମାନଙ୍କୁ ନ୍ୟାୟ ପାଇଁ ଦିନ ରାତି ଏକ କରି ରାଜରାସ୍ତାରେ ଲଢୁଛି। ଆମର ନେତା ପିସିସି ସଭାପତି ଭକ୍ତଚରଣ ଦାସ ନିଷ୍ପତ୍ତି ନେଇଛନ୍ତି, ଯେ ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସିବ, ନାରୀ ନିର୍ଯାତନା ନ ଶେଷ ହେବ, ସେ ପର୍ଯ୍ୟନ୍ତ ସେ ରାଜରାସ୍ତାରେ ଲଢେଇ କରିବେ। ଏବଂ ଆମେମାନେ ନିଷ୍ପତ୍ତି ନେଇସାରିଛୁ, ସେ ଯୋଉ ରାସ୍ତା ଦେଖାଉଛନ୍ତି ସେ ରାସ୍ତାରେ ଆମେ ଚାଲିବୁ। ଆପଣମାନେ ଜାଣିଛନ୍ତି, କଂଗ୍ରେସର ପପୁଲାରିଟି ବଢିବାକୁ ନେଇ ସରକାର ଟେନସନରେ। ରାଜ୍ୟରେ ଯେଉଁଭଳି ଭାବରେ କଂଗ୍ରେସ ଜନାଦୃତ ହେଉଛି, ଲୋକମାନେ କଂଗ୍ରେସ ମୁହାଁ ହେଉଛନ୍ତି, ସେଇ ସମୟରେ ସରକାରୀ ଦଳ, ସରକାର ଏବଂ କିଛି ବ୍ୟବସାୟୀ ଯେଉଁମାନେ ସରକାରଙ୍କ ଉପରେ ନିର୍ଭରଶୀଳ, ସେମାନେ କଂଗ୍ରେସ ନାମରେ, କଂଗ୍ରେସ ନେତାମାନଙ୍କ ନାମରେ ମିଥ୍ୟା ଅପପ୍ରଚାର କରୁଛନ୍ତି। ମୁଁ ପୋଲିସ ଡିଜି, ସରକାରଙ୍କର EOW, income tax, ED, CBI ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଛି। ଗତକାଲି ଜଣେ ମୋର ବନ୍ଧୁ ସାମାଜିକ ଗଣମାଧ୍ୟମରୁ ଏକ ଖବର କାଗଜର କଟିଂ ଆଣି ମତେ ପଠେଇଲେ ଏବଂ ତାହା ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ, ମୁଁ ମର୍ମାହତ। ଆପଣମାନଙ୍କୁ ତାର କପି ଦିଆଯାଇଛି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଥିରେ ଯାହା ସବୁ ଲେଖାଯାଇଛି, ମୁଁ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି ଏବଂ ସରକାରଙ୍କ ଯୋଉ ବିଧି ବ୍ୟବସ୍ଥା ଅଛି ମୁଁ ତାକୁ ଚ୍ୟାଲେଞ୍ଜ କରୁଛି। ଯଦି ସେଭଳି କିଛି ସଙ୍ଗୀନ ଅପରାଧ ଅଛି ମୋ ନାମରେ, ତାହେଲେ ମୁଁ ସମସ୍ତ ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ। ଯୋଉ ମିଥ୍ୟା ଅପପ୍ରଚାର କରାଯାଉଛି, ମତେ ଏବଂ ମୋ ଦଳର ସମ୍ମାନ ହାନି ହେଲା ଭଳିଆ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ମୁଁ ତାକୁ ଦୃଢ ଭାବରେ ନିନ୍ଦା କରୁଛି। ମତେ ମାନସିକ ସ୍ତରରେ ଚାପରେ ରଖିବା ପାଇଁ, କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଏହା ସରକାରୀ ଷଡଯନ୍ତ୍ର। ଯଦି ମୋ ନାଁରେ କୌଣସି ଅଭିଯୋଗ ଅଛି, ସରକାର ତୁରନ୍ତ ଆକ୍ସନ ନିଅନ୍ତୁ, ନଚେତ ମୋ ନାମରେ କିଏ ଅପପ୍ରଚାର କରୁଛି ବା କଂଗ୍ରେସ ଦଳ ନାଁରେ କିଏ ଅପପ୍ରଚାର କରୁଛି, ତା ବିରୁଦ୍ଧରେ ଆପଣ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପୁନର୍ବାର ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେତେ ମାନସିକ ଚାପ ଦେଲେ ମଧ୍ୟ, ଯେତେ ଗୋଡ ଟାଣିଲେ ମଧ୍ୟ, ଯେତେ ସରକାରୀ ବେସରକାରୀ ଷଡଯନ୍ତ୍ର କଲେ ମଧ୍ୟ, ଆମେ ଯେଉଁଭଳି ଭାବରେ ରାଜ୍ୟର ସ୍ୱାର୍ଥକୁ ନେଇ, ରାଜ୍ୟର ଛାତ୍ରମାନଙ୍କ ସ୍ୱାର୍ଥକୁ ନେଇ ରାଜରାସ୍ତାରେ ଲଢେଇ କରୁଥିଲୁ, ସେଇଭଳି ଭାବରେ ଲଢେଇ କରିବୁ। ପଛକୁ ହଟିବାର କି ପଛକୁ ଫେରିବାର କୌଣସି ଚାନ୍ସ ନାହିଁ। ପୁନର୍ବାର ସରକାର ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ଯଦି ଭାବୁଛନ୍ତି କି ଏଭଳି ଅପପ୍ରଚାର କରେଇ ଖବର କାଗଜରେ ବାହାର କରି କିମ୍ବା ଖବର କାଗଜର କଟିଂ ସୋସିଆଲ ମିଡିଆରେ ବୁଲେଇ ସେ ଯଦି ଲଢିବା ପାଇଁ ଚାହୁଁଛନ୍ତି, ତାହେଲେ ଲଢେଇ ବରାବର ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।